ଡିବିପି କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁ ପିଲାମାନେ ପ୍ରଥମେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ହେଲେ ଆମର ସବୁଯାକ ଭିଡ଼ିଓ ସେମାନେ ପାଇପାରିବେ। ତା ସହିତ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ବିଭିନ୍ନ ଟ୍ରିକ୍ସ ମଧ୍ୟ ଜାଣିପାରିବେ। ତେଣୁ ଆଜି ଆମେ ବର୍ତ୍ତମାନ ପଢ଼ିବା ଜୀବବିଜ୍ଞାନର ଦଶମ ଶ୍ରେଣୀର ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ ପଢ଼ିବା। ନିୟନ୍ତ୍ରଣ ଓ ସମନ୍ୱୟ, control and coordination, control and coordination ବିଷୟରେ ଆମେ ଆଜି ପଢ଼ିବା। ଜୀବ ଶରୀରରେ ତାର ବୃଦ୍ଧି ଓ ବିକାଶ ନିମନ୍ତେ, ଜୀବ ଶରୀରରେ ତାର ବୃଦ୍ଧି ଓ ବିକାଶ ନିମନ୍ତେ ଏବଂ ସମସ୍ତ ଜୈବିକ କ୍ରିୟାର ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ଜୀବ ଶରୀରରେ ସମସ୍ତ ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ କ୍ରିୟା ନିୟନ୍ତ୍ରିତ ଏବଂ ସମନ୍ୱିତ ଭାବରେ ହୋଇଥାଏ। ଅର୍ଥାତ୍ ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା କରିକି ଜୀବ ଶରୀରରେ ଏ ବୃଦ୍ଧି ଏବଂ ବିକାଶ ଘଟିଥାଏ। ଏହି ବୃଦ୍ଧି ଓ ବିକାଶ ପାଇଁ ଆମର ଉଦ୍ଭିଦ ଓ ପ୍ରାଣୀକୁ ଆମେ ଦୁଇ ଭାଗ କରିଛେ। ଉଦ୍ଭିଦ ଶରୀରରେ ଏହି ନିୟନ୍ତ୍ରଣ ଏବଂ ସମନ୍ୱୟ କେବଳ ହରମୋନ ଦ୍ୱାରା ରାସାୟନିକ ପଦ୍ଧତିରେ ସଂଗଠିତ ହୋଇଥାଏ ଏବଂ ପ୍ରାଣୀମାନଙ୍କ ଶରୀରରେ ଏହି ନିୟନ୍ତ୍ରଣ ଓ ସମନ୍ୱୟ ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା ଏବଂ ସ୍ନାୟବିକ ପଦ୍ଧତିରେ ସ୍ନାୟୁ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ପିଲାମାନେ ମନେ ରଖ, ଉଦ୍ଭିଦ ଆଉ ପ୍ରାଣୀ ଦୁଇ ଭାଗ କରିଦିଆଯାଇଛି ଏଠି, ଉଦ୍ଭିଦ ଏବଂ ପ୍ରାଣୀ। ଉଦ୍ଭିଦ ଶରୀରରେ ନିୟନ୍ତ୍ରଣ ସମନ୍ୱୟ ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା ସମାହିତ ହୋଇଥାଏ, କାରଣ ଉଦ୍ଭିଦ ଶରୀରରେ କୌଣସି ସ୍ନାୟବିକ ପଦ୍ଧତି ନାହିଁ। ଆଉ ପ୍ରାଣୀ ଶରୀରରେ ଏ ନିୟନ୍ତ୍ରଣ ସମନ୍ୱୟ ଉଭୟ ରାସାୟନିକ ଏବଂ ସ୍ନାୟବିକ ପଦ୍ଧତିରେ ସମାହିତ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଉଦ୍ଭିଦରେ ଆଉ ନିୟନ୍ତ୍ରଣ ସମନ୍ୱୟ କିପରି ହେଉଛି। ପ୍ରଥମେ କହିଲେ ଉଦ୍ଭିଦ ଶରୀରରେ ନିୟନ୍ତ୍ରଣ ସମନ୍ୱୟ ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା ହୋଇଥାଏ। ତେଣୁ କେବଳ ଜୈବ ରାସାୟନିକ ପ୍ରକ୍ରିୟାରେ ଉଦ୍ଭିଦ ଜଗତ ନିଜ ଶରୀରରେ ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ, ମନେ, ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରେ। ଏହି କାର୍ଯ୍ୟରେ ନିୟୋଜିତ ହୋଇଥିବା ଜୈବ ରାସାୟନିକ ପଦାର୍ଥ, ଯେଉଁ କହିଲେ ଜୈବ ରାସାୟନିକ ପଦାର୍ଥ ଦ୍ୱାରା ସମାହିତ ହୋଇଥାଏ, ସେଇ ଜୈବ ରାସାୟନିକ ପଦାର୍ଥକୁ ହରମୋନ କୁହାଯାଏ। ହେଲା, ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଯେଉଁ ଅନୁକ୍ରିୟା ଆମ ଶରୀରରେ ସଂଗଠିତ ହେଉଛି, ତାହା ଜୈବ ରାସାୟନିକ ପଦାର୍ଥ ଦ୍ୱାରା ହୋଇଥାଏ। ସେହି ଜୈବ ରାସାୟନିକ ପଦାର୍ଥକୁ ଆମର ହରମୋନ କୁହାଯାଏ। ଆଉ ପ୍ରାଣୀ ଶରୀରରେ ଉଦ୍ଦୀପନା ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର ଏବଂ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ପାଇଁ ଯେଉଁ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଯୋଗୁଁ ତାହା ତତ୍କ୍ଷଣାତ୍ କାର୍ଯ୍ୟକାରୀ ହୋଇଥାଏ ବେଳେ ଉଦ୍ଭିଦ ଶରୀରରେ ତାହା ହରମୋନ ଦ୍ୱାରା ଧୀର ଗତିରେ ସମ୍ପାଦିତ ହୋଇଥାଏ। ତାହେଲେ ଦେଖିବା ଉଦ୍ଭିଦରେ ହରମୋନ। ଉଦ୍ଭିଦ ହରମୋନ କେତେ ପ୍ରକାର, କ'ଣ କ'ଣ ଏବଂ ତାର କାର୍ଯ୍ୟ କ'ଣ, ସେ ବିଷୟରେ ଜାଣିବା। ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦ ହରମୋନ ସୁବ୍ୟବସ୍ଥିତ କରିଥାଏ। ହେଲା, ଉଦ୍ଭିଦ ଶରୀରର ଯେଉଁ ନିୟନ୍ତ୍ରଣ ସମନ୍ୱୟ ହେଉଛି, ଏହା କେବଳ ହରମୋନ ଦ୍ୱାରା ହିଁ ସୁବ୍ୟବସ୍ଥିତ ହୋଇଥାଏ। ଉଦ୍ଭିଦ ଅଭିବୃଦ୍ଧିର ଗୋଟିଏ ବା ଅନ୍ୟ ଏକ ଦିଗକୁ ସେଗୁଡ଼ିକ ନିୟନ୍ତ୍ରିତ କରନ୍ତି। ଏହି କାର୍ଯ୍ୟଟି ଉଦ୍ଭିଦ କୋଷରେ ତିନୋଟି ସୋପାନ ଯଥା ଗୋଟେ ହେଲା କୋଷ ବିଭାଜନ, ଗୋଟେ ହେଲା କୋଷ ପ୍ରସାରଣ ଓ କୋଷ ବିଭେଦନ ଦ୍ୱାରା ସମ୍ପାଦିତ ହୋଇଥାଏ। ମନେ ହେଲା, ଉଦ୍ଭିଦ ଶରୀରରେ ଯେଉଁ ନିୟନ୍ତ୍ରଣ ସମନ୍ୱୟ ହେଉଛି, ହରମୋନ ଦ୍ୱାରା ତାହା ଉଦ୍ଭିଦ ଶରୀରରେ ତିନୋଟି ସୋପାନ ଦେଇ ହୋଇଥାଏ। ମାନେ ଉଦ୍ଭିଦ ଶରୀରର ବୃଦ୍ଧି ତିନିଟା ସୋପାନ। ଏକ ହେଲା କୋଷ ବିଭାଜନ, ଦୁଇ ହେଲା କୋଷ ପ୍ରସାରଣ ଏବଂ ତିନି ହେଲା କୋଷ ବିଭେଦନ ଦ୍ୱାରା ସମ୍ପାଦିତ ହୋଇଥାଏ। ଏ ହରମୋନ ଗୁଡ଼ିକ ଜୈବ ପଦାର୍ଥ ଏବଂ ସେମାନେ ଖୁବ୍ କମ୍ ପରିମାଣରେ ଏବଂ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରନ୍ତି। ଆକ୍ଚୁଆଲି ହେଲା କ'ଣ, ତୁମର ହରମୋନ ହେଉଛି ଖୁବ୍ କମ୍ ପରିମାଣରେ ସୃଷ୍ଟି ହୁଏ। ଏହା ଏକ ଜୈବ ପଦାର୍ଥ, ଅତି କମ୍ ସୃଷ୍ଟି ହୋଇଥାଏ। ଅତି କମ୍ ହେଲେ ମଧ୍ୟ ସେଗୁଡ଼ିକ କ'ଣ ଥାଏ, ତାର କାର୍ଯ୍ୟ କିନ୍ତୁ ନିୟନ୍ତ୍ରିତ ଭାବରେ ସମନ୍ୱୟ ହୋଇଥାଏ, ନିୟନ୍ତ୍ରିତ ଭାବରେ ସମ୍ପାଦନ ସେମାନେ କରିଥାନ୍ତି। କାରଣ ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା। ହରମୋନ ଗୋଟେ ଜାଗାରେ ପ୍ରସ୍ତୁତି ହୁଏ, କାର୍ଯ୍ୟ ଅଲଗା ଜାଗାରେ ସେ କରେ। ଯେପରିକି ହରମୋନ ଉଦ୍ଭିଦର ଅଗ୍ରଭାଗରେ, କାଣ୍ଡର ଅଗ୍ରଭାଗରେ ହରମୋନ ପ୍ରସ୍ତୁତ ହୁଏ, ସେଠୁ ସେ ବୋହିଯାଏ ଏବଂ ତାର ଅଲଗା ଅଂଶରେ ତାର ମଧ୍ୟ କ'ଣ କାର୍ଯ୍ୟ ନିୟନ୍ତ୍ରିତ ସେ କରିଥାଏ। ତେଣୁ ହରମୋନ ମାନଙ୍କର ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ। ଏପରିକି ଏକ ପ୍ରକାର ହରମୋନ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରିତ କରେ। ଗୋଟେ ପ୍ରକାର ହରମୋନ ମଧ୍ୟ ସେ ଏକାଧିକ କାର୍ଯ୍ୟକୁ ନିୟନ୍ତ୍ରିତ କରିଥାଏ। ଉଦାହରଣ ସ୍ୱରୂପ ଅକ୍ସିନ୍ ଗୋଟେ ହରମୋନ। ଅକ୍ସିନ୍ ହେଉଛି ଗୋଟିଏ ହରମୋନ ଯିଏକି ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ସେ ପ୍ରଭାବିତ କରିଥାଏ। କିଏ? ଅକ୍ସିନ୍ ନାମକ ହରମୋନ। ମନେ ରଖ, ଅକ୍ସିନ୍ ହେଉଛି ଗୋଟିଏ ହରମୋନ ଯିଏକି ଏକାଧିକ କାର୍ଯ୍ୟ କରେ। କହିଲି ଏକାଧିକ କାର୍ଯ୍ୟ କ'ଣ କରେ ନା, ଏକରେ ଜୀବକୋଷର ବୃଦ୍ଧିରେ ସାହାଯ୍ୟ କରେ, ଜୀବକୋଷର ବୃଦ୍ଧିରେ ସାହାଯ୍ୟ କରେ, କାଣ୍ଡର ବୃଦ୍ଧିରେ ମଧ୍ୟ ସାହାଯ୍ୟ କରେ, ଫୁଲ ଫଳ ଗଠନ ପ୍ରକ୍ରିୟାକୁ ମଧ୍ୟ ସେ ସାହାଯ୍ୟ କରିଥାଏ। ତେଣୁ ଏଇ ଯେଉଁ ଉଦ୍ଭିଦର ଯେଉଁ ହରମୋନ ସୃଷ୍ଟି ହୋଇଥାଏ, ଉଦ୍ଭିଦର ହରମୋନକୁ ଫାଇଟୋ ହରମୋନ କୁହାଯାଏ। ଉଦ୍ଭିଦରେ ସୃଷ୍ଟି ହେଉଥିବା ହରମୋନକୁ ଫାଇଟୋ ହରମୋନ କୁହାଯାଏ। ଗୋଟେ କ୍ୱେଶ୍ଚିନ୍ ଆସିବ, ଫାଇଟୋ ହରମୋନ କାହାକୁ କୁହାଯାଏ? ଫାଇଟୋ ହରମୋନ, ଉଦ୍ଭିଦରେ ସୃଷ୍ଟି ହେଉଥିବା ହରମୋନକୁ ତମର ଫାଇଟୋ ହରମୋନ କୁହାଯାଏ। ତାହେଲେ କ'ଣ କ'ଣ ନା, ଏ ଫାଇଟୋ ହରମୋନ ହେଉଛି ପାଞ୍ଚ ପ୍ରକାର। କେତେ ପ୍ରକାର? ପାଞ୍ଚ ପ୍ରକାର। ଏକରେ ହେଲା ଅକ୍ସିନ୍, ଦୁଇରେ ଜିବରେଲିନ୍, ତିନିରେ ସାଇଟୋକାଇନିନ୍, ଚାରିରେ ଏଥିଲିନ୍, ପାଞ୍ଚରେ ଆବସିସିକ୍ ଅମ୍ଳ। ପାଞ୍ଚ ପ୍ରକାର ହରମୋନ ସୃଷ୍ଟି ହୋଇଥାଏ ଉଦ୍ଭିଦ ଶରୀରରେ। ଏକ ହେଲା ଅକ୍ସିନ୍, ଦୁଇରେ ଜିବରେଲିନ୍, ତିନିରେ ସାଇଟୋକାଇନିନ୍, ଚାରିରେ ଏଥିଲିନ୍, ପାଞ୍ଚରେ ହେଲା ଆବସିସିକ୍ ଅମ୍ଳ। ମନେ ହେଲା ପାଞ୍ଚଟା ହରମୋନ। ଅକ୍ସିନ୍, ଏକ ହେଲା ଅକ୍ସିନ୍, ଦୁଇରେ ଜିବରେଲିନ୍, ତିନିରେ ସାଇଟୋକାଇନିନ୍, ଚାରିରେ ଏଥିଲିନ୍, ପାଞ୍ଚରେ ହେଲା ଆବସିସିକ୍ ଅମ୍ଳ। ହେଲା, ଏଇ ପାଞ୍ଚ ପ୍ରକାର ହରମୋନ ଉଦ୍ଭିଦ ଶରୀରରେ କାର୍ଯ୍ୟ କରିଥାନ୍ତି। ତେଣୁ ଏଇ ପାଞ୍ଚଟା ହରମୋନକୁ କହନ୍ତି ଫାଇଟୋ ହରମୋନ। ମନେ ହେଲା? ତାକୁ କହନ୍ତି କ'ଣ? Phyto hormone. ତେଣୁ ଉଦ୍ଭିଦର ହରମୋନ ଦ୍ୱାରା କିପରି ନିୟନ୍ତ୍ରିତ ହୋଇଥାଏ, ଆମେ ସେ ବିଷୟରେ ଦେଖିବା। ଉଦ୍ଭିଦରେ ଏ ଯେଉଁ ହରମୋନ ଦ୍ୱାରା କ'ଣ ହେଇଥାଏ ନା, ଗୋଟିଏ ହେଉଛି ଆଲୋକାନୁବର୍ତ୍ତନ, ଗୋଟେ ଜ୍ୟାନୁବର୍ତ୍ତନ, ଗୋଟେ ଅନ୍ତକୁଞ୍ଚନ ଗତି, ଗୋଟେ ହେଉଛି ଷ୍ଟୋମାଟର ଗତି, ଫଳ ପାଚିବା ଇତ୍ୟାଦିକୁ ଏ ହରମୋନ ନିୟନ୍ତ୍ରଣ କରିଥାଏ। ଏକ ହେଲା ଆଲୋକାନୁବର୍ତ୍ତନ, ଦୁଇ ହେଲା ଜ୍ୟାନୁବର୍ତ୍ତନ, ତିନି ହେଲା ଅନ୍ତକୁଞ୍ଚନ ଗତି, ଚାରି ହେଲା ଷ୍ଟୋମାଟର ଗତି, ପାଞ୍ଚରେ ଫଳ ପାଚିବା ଇତ୍ୟାଦି। ଏମିତି ବିଭିନ୍ନ ପ୍ରକାର ପ୍ରକ୍ରିୟା ଉଦ୍ଭିଦ ଶରୀରରେ ଘଟିଥାଏ, ଯାହା ଏ ହରମୋନ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥାଏ। ହେଲା, କାରଣ ଉଦ୍ଭିଦର ବୃଦ୍ଧି, ତାର ବିକାଶ, କାଣ୍ଡ, ମୂଳ, ପତ୍ର ବୃଦ୍ଧି, ଫୁଲ ଧରିବା ଇତ୍ୟାଦି ପ୍ରକ୍ରିୟାକୁ ମଧ୍ୟ ଏ ଉଦ୍ଭିଦର ହରମୋନ ନିୟନ୍ତ୍ରିତ କରିଥାଏ। ଏହା ଛଡ଼ା ଆମେ ଜାଣୁ ଯେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ସେ କ'ଣ କରେ? ଆଲୋକ ଅବଧି ଉପରେ ନିର୍ଭର କରେ। ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକ ଅବଧି ଉପରେ ନିର୍ଭର କରିଥାଏ। ଏହାକୁ କହନ୍ତି ଫଟୋ ପିରିୟଡ଼ିଜିମ୍। ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସେ, ଫଟୋପିରିୟଡିଜିମ୍ କାହାକୁ କୁହାଯାଏ? ଫଟୋପିରିୟଡିଜିମ୍ ନା କ'ଣ ନା ଉଦ୍ଭିଦର କ'ଣ, ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା, ଫ୍ଲାୱରିଂ ପ୍ରୋସେସ୍ ହେଲା। ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକ ଅବଧି ଉପରେ ନିର୍ଭର କରେ, ତାହାକୁ ଫଟୋପିରିୟଡିଜିମ୍ କୁହାଯାଏ। ହେଲା, ଗୋଟେ ଅନୁଧ୍ୟାନରୁ ଜଣାଯାଇଛି ଯେ ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକ ଅବଧି ପାଏ, ମାନେ ଫଟୋ ପିରିୟଡ଼ ପାଏ, ଯେତେବେଳେ ଦରକାର ମୁତାବକ ଆଲୋକ ଅବଧି ପାଏ, ସେତେବେଳେ ତାର ପତ୍ରରେ ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ ତିଆରି ହୁଏ। ମାନେ କାହା ଉପରେ ନିର୍ଭର କଲା ଏଠି? ଆଲୋକ ଉପରେ କଲା। ମାନେ ଆଲୋକ ପଡ଼ିଲେ, ଆବଶ୍ୟକ ଯେତିକି ତାର ଆବଶ୍ୟକ ଆଲୋକ, ସେତିକି ଆଲୋକ ପଡ଼ିଲେ ତା ଫୁଲ ଧରିବା ପ୍ରକ୍ରିୟା ପାଇଁ କ'ଣ ଥାଏ ନା, ଫୁଲ ଧରିବା ପାଇଁ ଯେଉଁ ହରମୋନ ଦରକାର, ତା ନାଁ ହେଉଛି ଫ୍ଲୋରିଜେନ୍ ହରମୋନ। ଏ ଯେଉଁ ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ ତିଆରି ହୁଏ। ଏହି ହରମୋନ ଉଦ୍ଭିଦର ଅଗ୍ରଭାଗରୁ ପ୍ରବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ। ହେଲା, ଏହି ହରମୋନ ଉଦ୍ଭିଦର ଅଗ୍ରଭାଗକୁ ପ୍ରବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ। ତେଣୁ ଆଲୋକ ଅବଧି ପାଇଲା ପରେ ବା ଫଟୋ ପିରିୟଡ଼ିଜିମ୍ ହେଲେ ଉଦ୍ଭିଦ ଶରୀରରେ ଫ୍ଲୋରିଜେନ୍ ନାମକ ହରମୋନ ତିଆରି ହୁଏ। ସେଇ ହରମୋନ କୋଉଠି ଯାଏ ନା ଅଗ୍ରଭାଗକୁ ଯାଏ, କାଣ୍ଡର ଅଗ୍ରଭାଗରେ ପହଞ୍ଚି ସେଇଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ। ହରମୋନ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଥାଏ। ଆଉ ଗୋଟେ ଥାଏ ବର୍ଣ୍ଣକଣା, ତା ନାଁ ହେଲା ଫାଇଟୋକ୍ରୋମ। ଏଇ ଯେଉଁ ହରମୋନ ସହିତ ଫାଇଟୋକ୍ରୋମ ନାମକ ଗୋଟେ ବର୍ଣ୍ଣକଣା ରହିଥାଏ। ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି। ଦୁଇ ଜଣ ଯାକ ମିଶିକି କିଏ ହେଲା? ଏକ ହେଲା ଫ୍ଲୋରିଜେନ୍ ହେଲା ହରମୋନ, ଆଉ ଫାଇଟୋକ୍ରୋମ ହେଲା ଆମର ବର୍ଣ୍ଣକଣା। ଫ୍ଲୋରିଜେନ୍ ହେଲା ହରମୋନ ଆଉ ଫାଇଟୋକ୍ରୋମ ହେଲା ବର୍ଣ୍ଣକଣା। ଏ ଦୁଇ ଜଣ ମିଶିକି ଏ ଦୁଇଟା ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥାନ୍ତି। ତେଣୁ ଆମେ ଏଠି କହିଲେ ଉଦ୍ଭିଦରେ ହରମୋନ ହିଁ ନିର୍ଭର କରୁଛି କାହା ଉପରେ? ତାର ବୃଦ୍ଧି ଉପରେ। ଦେଖିବା ଗୋଟେ ଉଦାହରଣ ଦେଖିବା, ଏଟା ପରୀକ୍ଷା କରିବା। ଗୋଟେ କୋନିକାଲ ଫ୍ଲାସ୍କ ନେବା, ସେଇ କୋନିକାଲ ଫ୍ଲାସ୍କରେ କିଛି ପାଣି ଭର୍ତ୍ତି କର, ତାର ବେକକୁ ଏକ ତାର ଜାଲି ଦ୍ୱାରା ଘୋଡ଼େଇ ରଖିଦିଅ ଏବଂ ତାର ଜାଲି ଉପରେ ଦୁଇ ତିନିଟା ତମର ବିନ୍ ମଞ୍ଜି ହେଉ କିମ୍ବା ଶିମ୍ବ ମଞ୍ଜି, ସଦ୍ୟ ଅଙ୍କୁରୋଦ୍ଗମିତ ମାନେ ଗଜା ବାହାରିଥିବ ମଞ୍ଜିକୁ ନେଇ ତା ଉପରେ ରଖିଦିଅ ଏବଂ ସେଇ କୋନିକାଲ ଫ୍ଲାସ୍କକୁ ନେଇ ଗୋଟେ ବାକ୍ସରେ ରଖ, ଯେଉଁ ବାକ୍ସରେ ଗୋଟେ ପଟେ କ'ଣ ସୂର୍ଯ୍ୟ ଆଲୋକ ଆସିବା ପାଇଁ ବାଟ ଥିବ ଆଉ ତିନି ପଟେ ବନ୍ଦ ଥିବ। ହେଲା, ସେଇଭଳିଆ ଜାଗାରେ ତାକୁ 2-3 ଦିନ ରଖିଲା ପରେ ଆମେ ଦେଖିବାକୁ ପାଇବା ଯେ କିଛି ଦିନ 2 ଦିନ ପରେ ଦେଖିବା ଯେଉଁ କାଣ୍ଡ ଅଗ୍ରଭାଗ କ'ଣ ହେଇଛି ନା ବଙ୍କେଇ ଯାଇଛି। କୁଆଡ଼େ ବଙ୍କେଇ ଗଲା ନା ଆଲୋକ ଆଡ଼କୁ ସେ ବଙ୍କେଇ ଯାଇଛି। କାରଣ କ'ଣ ହେଲା ଏଠି? ଆଲୋକ ପାଇବା ପାଇଁ ମାନେ ତାର ଅଗ୍ରଭାଗରେ ଯେତେବେଳେ ଆଲୋକ ପଇଲା, ତେଣୁ ସିଏ ଆଲୋକ ଆଡ଼କୁ ଗତି କଲା। ହେଲା, ଅର୍ଥାତ୍ ଉଦ୍ଭିଦର ଅଗ୍ରଭାଗରେ ଆଲୋକ ପଡ଼ିଲେ ସେଇଠି ହରମୋନ ତିଆରି ହୁଏ। ଯେଉଁ ପଟରେ ଆଲୋକ ପଡ଼ିଲା ସେପଟରେ ହରମୋନ ତିଆରି ହେଲା, ତାର ପଛପଟରେ ଅନ୍ଧାର ପଟ, ତେଣୁ ଅନ୍ଧାର ପଟରେ ହରମୋନ ରହିଲା ନାହିଁ ତ। ତେଣୁ ପଛପଟଟା ଆଲୋକ ପାଇବା ପାଇଁ ସେ ତାର କ'ଣ ବୃଦ୍ଧି ଅଧିକା ହେବ, ପଛପଟ ବୃଦ୍ଧି ଅଧିକା ହେବ, ଆଗ ପଟ ଆଲୋକ ପଟ ବୃଦ୍ଧି କମ୍ ହେବ। ତେଣୁ ସେ କ'ଣ ହେଲା, ଯେତେବେଳେ ପଛପଟଟା ବଢ଼ୁଛି ଆଗ ପଟଟା କମିଗଲା, ତେଣୁ ସେଠି ସେ ବଙ୍କେଇଲା। କୁଆଡ଼େ ବଙ୍କେଇଲା ନା ଆଲୋକ ଆଡ଼କୁ ବଙ୍କେଇ ଯାଏ। ତେଣୁ ଏହା କହନ୍ତି ଆଲୋକାନୁବର୍ତ୍ତନ। ହେଲା, ତେଣୁ ଏଠି କ'ଣ ହେଲା ନା ଉଦ୍ଭିଦର ନିୟନ୍ତ୍ରଣ କାହା ଉପରେ ନିର୍ଭର କଲା?
ଯେଉଁ କାଣ୍ଡର ବୃଦ୍ଧି ନିୟନ୍ତ୍ରଣ କିଏ କଲା ନା ହରମୋନ ହିଁ ନିୟନ୍ତ୍ରଣ କଲା। ତେଣୁ ହରମୋନ ଦ୍ୱାରା ହିଁ ସେ ଆଲୋକ ଆଡ଼କୁ, ତାର କହିছে ବାହ୍ୟ ଉଦ୍ଦୀପନା, ଏଠି ବାହ୍ୟ ଉଦ୍ଦୀପନା ହେଲା କି ଆଲୋକ। ତେଣୁ ଆଲୋକ ପାଇବା ପାଇଁ ସେ ଆଲୋକ ଆଡ଼କୁ ବଙ୍କେଇ ଯାଉଛି। ତେଣୁ ଏଇଟା କହନ୍ତି କ'ଣ? ଉଦ୍ଭିଦର ଆଲୋକାନୁବର୍ତ୍ତନ ମଧ୍ୟ ଏହାକୁ କହନ୍ତି। ତେଣୁ ଆଲୋକ ଆଡ଼କୁ ସେ ବଙ୍କେଇ ଯାଇଥାଏ। ହେଲା।